ଜୁନ 13 ତାରିଖ ଇରାନ ଉପରେ ଇସ୍ରାଏଲ ଆକ୍ରମଣ କରିବା ପରେ ଦୁଇ ଦେଶର ଆକାଶ ଅଶାନ୍ତ ହୋଇପଡ଼ିଛି। ଯୁଦ୍ଧର ବିଭୀଷିକା ସମସ୍ତେ ଦେଖୁଛନ୍ତି। ଗୋଟିଏ ପଟେ ଇରାନ ଏବଂ ଇସ୍ରାଏଲ ଭିତରେ ଭୟଙ୍କର ଯୁଦ୍ଧର ପରିସ୍ଥିତି, ଅନ୍ୟପଟେ ଉଭୟ ପଟୁ ମିସାଇଲ ମାଡ଼ ହେଉଛି, ଡ୍ରୋନ୍ ଆଟାକ୍ ହେଉଛି। ତେବେ ଗୋଟିଏ ପଟେ ଇସ୍ରାଏଲ ଏବଂ ଆମେରିକା ରହିଥିବା ବେଳେ ଅନ୍ୟପଟେ ଇରାନ ରହିଛି ଏବଂ ଆମେରିକାର ରାଷ୍ଟ୍ରପତି ଇରାନକୁ ମଧ୍ୟ ବାରମ୍ବାର ଚେତାବନୀ ଦେଉଛନ୍ତି। ତେବେ ଗତକାଲି ଯେମିତି ଆମେ କହୁଥିଲୁ, ଖବର ପ୍ରସାରିତ କରୁଥିଲୁ ଯେ G7 ସମ୍ମିଳନୀ ଚାଲିଥିଲା କାନାଡାରେ, କିନ୍ତୁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅଧାରୁ ଛାଡ଼ି ଚାଲି ଆସିଥିଲେ ଆମେରିକା ଏବଂ ଏକ ଟ୍ୱିଟ୍ କରି କହିଥିଲେ ଯେ ଆଗକୁ ବଡ଼ ଯୁଦ୍ଧ ହେବାକୁ ଯାଉଛି, ଭୟଙ୍କର ଯୁଦ୍ଧ ହେବାକୁ ଯାଉଛି ଏବଂ ଇରାନ ନ୍ୟୁକ୍ଲିୟର ରାଷ୍ଟ୍ର ହେଇପାରିବ ନାହିଁ। ଆମେ ଇରାନକୁ ବାରମ୍ବାର ପରମାଣୁ ଡିଲ୍ ସ୍ୱାକ୍ଷରିତ କରିବା ପାଇଁ ଚାହୁଁଛୁ, କିନ୍ତୁ ସେ କଥା ନ ବୁଝି ବାରମ୍ବାର ଭୁଲ କରୁଛି ଇରାନ ଏବଂ ଇରାନର ରାଜଧାନୀ ତେହରାନ ଛାଡ଼ିବା ପାଇଁ ଆମେରିକାର ରାଷ୍ଟ୍ରପତି ମଧ୍ୟ କହିଥିଲେ ଏକ ଟ୍ୱିଟ୍ କରି। ତେବେ ଏଇ ଟ୍ୱିଟ୍ କରିବା ପରେ, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ କରିବା ପରେ ଇରାନର ସୁପ୍ରିମ ଲିଡର ଯିଏ ଅଛନ୍ତି ଆୟତୁଲ୍ଲା ଖାମନେଇ, ସେ ମଧ୍ୟ ଏଇ ଚେତାବନୀକୁ, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀକୁ ବେଖାତିର କରିଛନ୍ତି ଏବଂ ଏକ ଟ୍ୱିଟ୍ ମଧ୍ୟ କରିଛନ୍ତି। ଇରାନର ସୁପ୍ରିମ ଲିଡର, ସର୍ବୋଚ୍ଚ ନେତା ଆୟତୁଲ୍ଲା ଖାମନେଇ, ସେ କଣ ଲେଖିଛନ୍ତି ନା, "We must give a strong response to the terrorist Zionist regime. We will show the Zionist no mercy." ଅର୍ଥାତ୍ ସେ କହୁଛନ୍ତି ବର୍ତ୍ତମାନ ସମୟରେ ଯୁଦ୍ଧ ଆରମ୍ଭ ହେଇଗଲା, ଯୁଦ୍ଧ ସମୟରେ କୌଣସି ଦୟା କରାଯିବ ନାହିଁ, ଆକାଶ ମାର୍ଗରେ ଆହୁରି ଜୋରଦାର ଯୁଦ୍ଧ ହେବ ବୋଲି ଆୟତୁଲ୍ଲା ଖାମନେଇ, ଇରାନର ଯିଏ ଅଛନ୍ତି ସୁପ୍ରିମ ଲିଡର, ସେ ଏକ ଟ୍ୱିଟ୍ କରି ଆଜି ଜଣାଇଛନ୍ତି। ଏବଂ ଏଠି ସିଧା ସିଧା ଜଣାପଡୁଛି ଯେ ଯେତେବେଳେ ଆମେରିକାର ରାଷ୍ଟ୍ରପତି ଇରାନକୁ କଡ଼ା ଚେତାବନୀ ଦେଉଛନ୍ତି, କିନ୍ତୁ ଇରାନ ନା ଇସ୍ରାଏଲକୁ ଡରୁଛି ନା ଆମେରିକାକୁ ଡରୁଛି। ଇରାନ ଗୋଟେ ଯୁଦ୍ଧ ଆଗକୁ ଷ୍ଟ୍ରଙ୍ଗ ଆକ୍ସନ ନେବା ପାଇଁ ଇରାନ ପ୍ରସ୍ତୁତ ଅଛି ବୋଲି ଏଇଥିରୁ ଆମେ ବାରି ହେଇ ପଡୁଛି। କାରଣ ଆଜି ଯେତେବେଳେ ଇରାନର ସୁପ୍ରିମ ଲିଡର ଆୟତୁଲ୍ଲା ଖାମନେଇ ଏକ ଟ୍ୱିଟ୍ କରି କହିଛନ୍ତି ଯେ ଜିଓନିଷ୍ଟ ରେଜିମି, ଅର୍ଥାତ୍ ଜୁଇଶ ଷ୍ଟେଟ୍, ଇସ୍ରାଏଲର ଜୁଇଶ ଷ୍ଟେଟ୍, ତେବେ ସେ କହୁଛନ୍ତି ଯେ ଯୁଦ୍ଧ ଆରମ୍ଭ ହେଇଗଲା ଏବଂ ଇସ୍ରାଏଲକୁ କଡ଼ା ଜବାବ ଦେବା ପାଇଁ ଇରାନ ମଧ୍ୟ ପ୍ରସ୍ତୁତ ଅଛି ବୋଲି ଇରାନର ସୁପ୍ରିମ ଲିଡର ଆୟତୁଲ୍ଲା ଖାମନେଇ ଏକ ଟ୍ୱିଟ୍ କରି ଜଣାଇଛନ୍ତି। ତେବେ ଏହାରି ଭିତରେ ଆମେ ଯଦି କହିପାରିବା, ଯୁଦ୍ଧର ପରିସ୍ଥିତି ଦିନକୁ ଦିନ ବଢିବାରେ ଲାଗିଛି, ଭୟଙ୍କର ହେବାରେ ଲାଗିଛି ଏବଂ ଗୋଟିଏ ପଟେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଧମକ ଦେଉଛନ୍ତି ଏବଂ ଏଇ ଏବେ ମଧ୍ୟ ଖବର ଆସୁଛି ଯେ ଇସ୍ରାଏଲର ମାଡ଼ରେ ଇରାନର ଯିଏ ଅଛନ୍ତି ସେନା ମୁଖ୍ୟ ଅଲ୍ଲୀ ସଦମାନିଙ୍କର ମଧ୍ୟ ମୃତ୍ୟୁ ଘଟିଛି। ତେବେ କୁହାଯାଉଛି ଇସ୍ରାଏଲ ଇରାନ ଉପରେ ବାରମ୍ବାର ଆଟାକ୍ କରୁଛି, ଇରାନ ମଧ୍ୟ ନଛୋଡ଼ ବନ୍ଧା, ଇରାନ ମଧ୍ୟ ଇସ୍ରାଏଲ ଉପରେ ଆଟାକ୍ କରୁଛି। ଏବଂ ଗତକାଲିର ଖବର ମଧ୍ୟ ଆପଣମାନେ ଦେଖିଥିବେ ଯେ ଇସ୍ରାଏଲର ଯେତେବେଳେ ଇରାନର ଏକ ଜାତୀୟ ଗଣମାଧ୍ୟମ ଟିଭି ଚ୍ୟାନେଲରେ, ଟିଭି ଷ୍ଟୁଡିଓ ଉପରେ ଇସ୍ରାଏଲ କେମିତି ମିସାଇଲ ମାଡ଼ କରିଥିଲା ଏବଂ ଟିଭିର ଆଙ୍କର ଯିଏ ଥିଲେ ଇମାମି, ସହର ଇମାମି, ସେ ସେତେବେଳେ ଲାଇଭ ବୁଲେଟିନ ପଢୁଥିଲେ, ସେଇ ସମୟରେ ମିସାଇଲ ମାଡ଼ କରିଥିଲା ଇସ୍ରାଏଲ ଇରାନର ଜାତୀୟ ଗଣମାଧ୍ୟମ ଟିଭି ଚ୍ୟାନେଲ ଉପରେ, ଟିଭି ଷ୍ଟୁଡିଓ ଉପରେ ମଧ୍ୟ ପଡ଼ିଥିଲା ମିସାଇଲ, ଯାହା ଆଟାକ୍ କରିଥିଲା। ଏବଂ ତା ପରବର୍ତ୍ତୀ ସମୟରେ ରିପୋର୍ଟ ଆସିନାହିଁ ଯଦିଓ କେତେ ଜଣଙ୍କର ମୃତ୍ୟୁ ଘଟିଛି, କିନ୍ତୁ ଟିଭି ଆଙ୍କର ଏବଂ ଅନ୍ୟ କର୍ମଚାରୀ ମଧ୍ୟ ସୁରକ୍ଷିତ ଅଛନ୍ତି ବୋଲି ଯାହା ଯେତିକି ସୂଚନା ଆସିଛି। ତେବେ ଏଠି କହିବା, ବାରମ୍ବାର ଯେତେବେଳେ ଇସ୍ରାଏଲ ଇରାନ ଉପରେ ଆଟାକ୍ କରୁଛି ଏବଂ ଇରାନର ରାଜଧାନୀ, ଆମେରିକାର ରାଷ୍ଟ୍ରପତି ମଧ୍ୟ ଇରାନକୁ କଡ଼ା ଧମକ ଦେଉଛନ୍ତି, ତେହେରାନ ଛାଡ଼ିବା ପାଇଁ କହୁଛନ୍ତି। ତେବେ ଟ୍ରମ୍ପ ଆହୁରି ମଧ୍ୟ କହିଥିଲେ ଯେ ଯୁଦ୍ଧ ମଧ୍ୟ ଭୟଙ୍କର ହେବାକୁ ଯାଉଛି, ଖାମନେଇ କେଉଁ ଜାଗାରେ ଅଛନ୍ତି ତାହା ଆମେରିକା ଜାଣିଛି, ଯଦି ଇରାନ କୌଣସି ସୀମା ଲଙ୍ଘିବ ତାହେଲେ ଆମେରିକା କୌଣସି ବି ଷ୍ଟେପ୍ ନେଇପାରେ। ଏହାରି ଭିତରେ ଟ୍ରମ୍ପଙ୍କ ଜବାବକୁ ବେଖାତିର କରିଛନ୍ତି ଖାମନେଇ। ତେବେ ଏଠି ଅନେକ କଥା ଆସୁଛି ସାମ୍ନାକୁ ଯେ ଯେତେବେଳେ ଇସ୍ରାଏଲ ଇରାନ ଉପରେ ଆଟାକ୍ କରୁଛି, ଇସ୍ରାଏଲ ଏବଂ ଆମେରିକା ଗୋଟିଏ ପଟରେ ରହି ଅଛନ୍ତି ଏବଂ ଇରାନରେ ମଧ୍ୟ ଇରାନ ଗୋଟିଏ ପଟେ ଅଛି। ଏବଂ ଇରାନ ଏଇ ଟ୍ୱିଟ୍ କରିବା ପରେ, ଇରାନର ସୁପ୍ରିମ ଲିଡର ଖାମନେଇ ଟ୍ୱିଟ୍ କରିବା ପରେ ଏଥିରୁ ସଫା ସଫା ଜଣା ପଡୁଛି ଯେ ଇରାନ ଇସ୍ରାଏଲ ଏବଂ ଆମେରିକାକୁ ଡରୁ ନାହିଁ ଏବଂ କୌଣସି ବି ପରିସ୍ଥିତିରେ ଇରାନ କଡ଼ା ଜବାବ ଦେବ, ଆମେରିକାକୁ ଜବାବ ଦେବ ଏବଂ ଇସ୍ରାଏଲକୁ ମଧ୍ୟ ଜବାବ ଦେବ। ଆମେରିକାର ଯୋଉ ନାଲି ଆଖି, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯୋଉ ଚେତାବନୀ ଦଉଛନ୍ତି ଇରାନକୁ ବାରମ୍ବାର ଯେ ସେ ନ୍ୟୁକ୍ଲିୟର ରାଷ୍ଟ୍ର ହେଇପାରିବ ନାହିଁ ଏବଂ ଆମେ ବାରମ୍ବାର ଯେତେବେଳେ ଇରାନକୁ କହୁଛୁ ଯେ ପରମାଣୁ ଡିଲ୍ ସ୍ୱାକ୍ଷରିତ କରିବା ପାଇଁ, ସେ କଥା ବୁଝୁନାହିଁ, ବାରମ୍ବାର ଭୁଲ କରୁଛି ଇରାନ, ଏମିତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଚେତାବନୀ। ଏବଂ ପୁଣି ବି ଆମେରିକାର ରାଷ୍ଟ୍ରପତି କହିଛନ୍ତି ଯେ ଖାମନେଇ କେଉଁଠି ଲୁଚିଛନ୍ତି ଆମେରିକା ଜାଣିଛି, ଆମେ ତାଙ୍କୁ ମାରିବା ପାଇଁ ଚାହୁଁନାହୁଁ। ଯଦି ଇରାନ କୌଣସି ସୀମା ଉଲ୍ଲଂଘନ କରେ, ତେବେ ଇରାନ ଉପରେ ଆକ୍ରମଣ କରିବା ପାଇଁ ଆଉ ବେଶୀ ସମୟ ଲାଗିବ ନାହିଁ ଏବଂ ଆଗକୁ ଆଉ ଭୟଙ୍କର ଯୁଦ୍ଧ ହେବା ପାଇଁ ମଧ୍ୟ ଯାହା ସଂକେତ ଦିଆଯାଉଛି। କାରଣ ଗତକାଲି ଯେତେବେଳେ G7 ଶିଖର ସମ୍ମିଳନୀ ଚାଲିଥିଲା ଏବଂ ଅଧାରୁ ଛାଡ଼ି ଚାଲି ଆସିବା ଡୋନାଲ୍ଡ ଟ୍ରମ୍ପ ଆମେରିକାକୁ, ଏହା ଗୋଟେ ବଡ଼ ସଂକେତ ଦଉଛି ଯେ ଆମେରିକାର ରାଷ୍ଟ୍ରପତି ଯେତେବେଳେ G7 ଶିଖର ସମ୍ମିଳନୀରୁ ଅଧାରୁ ଛାଡ଼ି ଚାଲି ଆସୁଛନ୍ତି ଆମେରିକା ଏବଂ ଟ୍ୱିଟ୍ କରୁଛନ୍ତି, ଇରାନକୁ ଆଗକୁ ଗୋଟେ ବଡ଼ ଲେସନ ଦେବାକୁ ପଡ଼ିବ ବୋଲି ଆମେରିକାର ରାଷ୍ଟ୍ରପତି କହୁଛନ୍ତି। ଏଥିରୁ ଆମେ ଜାଣିପାରୁଛନ୍ତି ଯେ ଆମେରିକା ଯେତେବେଳେ ଇରାନ ଇସ୍ରାଏଲ ଭିତରେ ଏଣ୍ଟ୍ରି ମାରିଛି, ଆଗକୁ ଗୋଟେ ବଡ଼ ବିଶ୍ୱଯୁଦ୍ଧ ହେବ ବୋଲି ଏଥିରୁ ମଧ୍ୟ ବାରି ହେଇ ପଡୁଛି। ତେବେ ଏ ଥିଲା ବର୍ତ୍ତମାନର ସବିଶେଷ ତଥ୍ୟ ଯେ ଯେତେବେଳେ ଇରାନ ଇସ୍ରାଏଲ ଭିତରେ ଯୁଦ୍ଧ ଏବଂ ଏଇ ଯୁଦ୍ଧର ବିଭୀଷିକା ମଧ୍ୟ ଆଗକୁ ଏକ ବଡ଼ ରୂପ ନେବ ବୋଲି ଏଇ ସବୁଥିରୁ ବାରି ହେଇ ପଡୁଛି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।